ଏ ବେଶୀ ପାହାଚ ନୁହଁ।
ନମସ୍କାର, ମୁଁ ଅନୁ, ଆପଣମାନଙ୍କୁ welcome କରୁଛି ମୋର ନୂଆ ଭିଡ଼ିଓକୁ ଆଉ ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ, ବିନ୍ଦାସ ଥିବେ। ମୁଁ ବି ବହୁତ ଭଲ ଅଛି, ବିନ୍ଦାସ ଅଛି। ଆପଣମାନଙ୍କୁ ନୂତନ ବର୍ଷ ସମସ୍ତଙ୍କୁ ଅଭିନନ୍ଦନ। ଆଜି ନୂତନ ବର୍ଷରେ ମୋର ଫାଷ୍ଟ ଭିଡ଼ିଓ ମୋର ଆସିଲା। ତ ଆମେ ଡିସେମ୍ବର 31 ତାରିଖ ଦିନ ଯାଇଥିଲୁ ଢେଙ୍କାନାଳ ସପ୍ତଶଯ୍ୟା ଓ ସାପୁଆ ଡ୍ୟାମ୍। ଚାଲନ୍ତୁ, ଢେଙ୍କାନାଳ ସପ୍ତଶଯ୍ୟା ଆଗେ ଦେଖିଦିଅନ୍ତୁ ଆମେ କ'ଣ କ'ଣ କଲୁ, କ'ଣ ନାହିଁ, ଢେଙ୍କାନାଳ ସପ୍ତଶଯ୍ୟା କେମିତି। ଆଉ ବହୁତ ବଢ଼ିଆ ପ୍ଲେସ୍, ପୁରା ପାହାଡ଼ ଘେର, ଝରଣାର ଶବ୍ଦ ବହୁତ ସୁନ୍ଦର ଲାଗିବ। ଆପଣମାନେ ନିଶ୍ଚିତ ଯେଉଁମାନେ ଆସିଛନ୍ତି ତ ଜାଣିଥିବେ, ଯେଉଁମାନେ ନ ଆସିଛନ୍ତି ନିଶ୍ଚୟ ଆସି ବୁଲିକି ଯାଆନ୍ତୁ। କିନ୍ତୁ ପାହାଡ଼ ଟିକେ ଚଢ଼ିବାକୁ ପଡ଼ିବ। ପାହାଡ଼ ଚଢ଼ିଲେ ଉପରେ ରାମ ମନ୍ଦିର ଅଛି, ଆପଣ ଦେଖିପାରିବେ। ଦେଖନ୍ତୁ, ମୋ ସାନ ଭାଇ ଆମ ଡୁଡୁକୁ ନେଇକି ସେ ଝରଣା ପାଖକୁ ଯାଉଛି। ଆମେ ବି ସେଠି ସବୁ ଗଲୁ, ଫଟୋସୁଟ୍ କଲୁ, ମଜାମସ୍ତି କଲୁ। ଚାଲନ୍ତୁ, ଆମ ସହିତ ଏନ୍ଜୟ କରନ୍ତୁ ସପ୍ତଶଯ୍ୟା। ପାହାଡ଼ ଘେର ଏ ଝରଣାର କୁଳୁକୁଳୁ ସାଉଣ୍ଡ ଆପଣମାନଙ୍କୁ ବହୁତ ଆକର୍ଷଣ ଆଉ ବହୁତ ମନମୁଗ୍ଧ ଲାଗିବ, ବହୁତ ହି ଆନନ୍ଦ ଲାଗିବ। ଆପଣ ଥରେ ଆସିକି ନିଶ୍ଚୟ ବୁଲିକି ଜାଣିପାରିବେ। ଦେଖିପାରୁଥିବେ କେତେ ପାହାଚ ଏମିତି ଚଢ଼ିବାକୁ ଆସିବେ, ଉପରକୁ ଆସିବାକୁ ହେଲେ ରାମ ମନ୍ଦିର।
ଏ ବେଶୀ ପାହାଚ ନୁହଁ।
100 କହୁଥିଲ, ଇଏ ତ 50 ହବନି। ପାହାଚକୁ 50ଟା, ମଗଲାନ ତ 50ଟା ପାହାଚ ନୁହଁ।
ପାହାଡ଼ ଏରିଆରେ ଜୋତା ପିନ୍ଧିବେ।
ଚପଲ ଠିକ ନୁହଁ। ଦେଖାଗଲାନି।
ସେଇଟା ଗୋଟେ।
ଆମେ ଆସି ପହଞ୍ଚିଗଲେ ଢେଙ୍କାନାଳର ସପ୍ତଶଯ୍ୟା। ସପ୍ତଶଯ୍ୟା ଦେଖାଗଲାଣି ଠାକୁରଙ୍କ ମନ୍ଦିର। ଆସନ୍ତୁ ଯିବା ମନ୍ଦିର।
ଏଟା ରାମ ମନ୍ଦିର।
ଫାଇନାଲି ଆମେ ଆସି ପହଞ୍ଚିଲୁ ଠାକୁରଙ୍କ ପାଖରେ। ଏଠି ଦୀପ ଫିପ ଭାଉଜ କିଣିବେ, ତେବେ ଆମେ ଯିବା ଉପରକୁ। ଉପରେ ରାମ ମନ୍ଦିର, ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଆଉ ହନୁମାନ ଅଛନ୍ତି। ଚାଲନ୍ତୁ ଦର୍ଶନ କରିବା। ସପ୍ତଶଯ୍ୟାର ପାହାଡ଼ ଉପରେ ଥିବା ଇଏ ହେଉଛି ଶ୍ରୀରାମଙ୍କ ମନ୍ଦିର। ଚାଲନ୍ତୁ ଦର୍ଶନ କରିବା। ଭିତରେ ଫୋନ୍ ଆଲାଉ ନାହିଁ, ଆପଣଙ୍କୁ ଟିକେ ଟିକେ ସୁଟ୍ କରି ଦେଖେଇ ଦେଇଛି। ଆମେ ଏବେ ପ୍ରଭୁଙ୍କ ଦର୍ଶନ ସାରିକି ଫେରୁଛୁ, ଏବେ ତଳକୁ ଯାଉଛୁ। ଦେଖନ୍ତୁ ଉପରୁ ଥାଇ ତଳର ଦୃଶ୍ୟ। ପାହାଡ଼ ଘେରରେ ଥିବା ସେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଓ ଝରଣାର ସ୍ରୋତ ସପ୍ତଶଯ୍ୟାର ମୁଖ୍ୟ ଆକର୍ଷଣ। ତ ଆପଣମାନେ ଯେବେ ବି ସପ୍ତଶଯ୍ୟା ଆସନ୍ତି ଢେଙ୍କାନାଳର, ସିଓର ଆସିବେ, ଦର୍ଶନ କରିବେ। ଆଉ ଉପରକୁ ବି ଆହୁରି ଅଛି ଝରଣା ଆଉ ଶିବ, କିନ୍ତୁ ଆମେ ଯାଇପାରିବୁନି। ତ ଆମେ ଏଇଠି ଜଷ୍ଟ ତଳେ ଆସି କିଣାକିଣି କରିକି ଏବେ ଫେରିବୁ। ତାପରେ ଆମେ ଏବେ ନେକ୍ସଟ ସାପୁଆ ଡ୍ୟାମ୍ ଯିବୁ। ଆମ ସହିତ ଚାଲନ୍ତୁ।
ଦେଖାଉଛି କ'ଣ କିଣା ହବ।
ଆମେ କ'ଣ ଏନ୍ଜୟ କରୁଛୁ ଡିସେମ୍ବର ଲାଷ୍ଟ ଡେରେ, ସମସ୍ତେ ଦେଖନ୍ତୁ।
ନବୁ ଏଇଟା? ମନ କଲୁ ନବୁ, ଯାହା ହେଲା ଟିକେ ନବୁ।
ସପ୍ତଶଯ୍ୟା ପରେ ଆମେ ଆସି ପହଞ୍ଚିଗଲୁ ସାପୁଆ ଡ୍ୟାମ୍। ସାପୁଆ ଡ୍ୟାମ୍ ଚାଲନ୍ତୁ ଦେଖି। ଏ ରାସୋଳ ଥିବା ଢେଙ୍କାନାଳର ସାପୁଆ ଡ୍ୟାମ୍। ଏ ସାପୁଆ ଡ୍ୟାମ୍ ଉପରେ ଅଛି, ଏ ତଳେ ହେଉଛି ପାର୍କ, ଯେଉଁଠି ଭୋଜି ସବୁ କରାହେଉଛି। ଆପଣଙ୍କୁ ସବୁ ଦେଖେଇବି, ଚାଲନ୍ତୁ ଆମ ସହିତ ଏନ୍ଜୟ କରନ୍ତୁ। ସାପୁଆ ଡ୍ୟାମ୍, ଢେଙ୍କାନାଳର ସାପୁଆ ଡ୍ୟାମ୍। ସାପୁଆ ଡ୍ୟାମ୍ରେ ସମସ୍ତେ ସେଲ୍ଫି ଆଉ ଭିଡ଼ିଓ ଫିଡ଼ିଓ କରିବା ଚକ୍କରରେ କେତେ ଲୋକ ମରିଛନ୍ତି। ତ ସେଇ ଦିନଠୁ ଏସବୁ ବନ୍ଦ ହେଇଯାଇଛି, ପୁରା ଲୁହା ବାଡ଼ ବୁଲା ହେଇଯାଇଛି, ଯେଉଁଟାକି ଭିତରକୁ ଆଉ ଆଲାଉ ନାହିଁ। ଦେଖିଦିଅନ୍ତୁ ସାପୁଆ ଡ୍ୟାମ୍ଟା କେମିତି ପୁରା ସାପର ଆକୃତି, କିନ୍ତୁ ଭିତରକୁ ଆଉ ଆଲାଉ ନାହିଁ। ଦେଖିଦିଅନ୍ତୁ, ସାପୁଆ ଡ୍ୟାମ୍ର ଇଏ ତଳେ ହେଉଛି ସେଇଟା ପାର୍କଟା, ଯେଉଁଠି ସମସ୍ତେ ଭୋଜି କରୁଛନ୍ତି ନ୍ୟୁ ଇୟର୍ ପାଇଁ। ଚାଲନ୍ତୁ, ଆପଣ ଆମ ସହିତ ଚାଲନ୍ତୁ, ପୁରା ପାର୍କଟା ବି ଦେଖନ୍ତୁ। ଯେବେ ବି ରାସୋଳ, ଢେଙ୍କାନାଳ ରାସୋଳ ଆସିବେ, ସାପୁଆ ଡ୍ୟାମ୍ ଆସିବେ, ଏଠି ଆପଣ ଭୋଜି କରିପାରିବେ। ବହୁତ ସବୁ କିଛି ସୁବିଧା ବି ଅଛି।
ମେନ୍ ଭୋଜି ପାଇଁ ଭଲ ହେଇଛି।
ହାତୀ ଦେଖି। ଡଲଫିନ୍ ମାଛ ଭଳିଆ ଗୋଟେ କରିଛନ୍ତି, ଦେଖିଲା? ଭଲ ଲାଗେନି ଖସଡ଼ା?
ହଁ।
ଡଲଫିନ୍ ମାଛ।
ଏଠି ସବୁ ଭୋଜି କରୁଛନ୍ତି ନ୍ୟୁ ଇୟର୍ ପାଇଁ ସମସ୍ତେ, ତା ପିକନିକ୍ ସ୍ପଟ୍ଟା। ସୋ ଆପଣମାନଙ୍କୁ ସପ୍ତଶଯ୍ୟା ଆଉ ସାପୁଆ ଡ୍ୟାମ୍ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ସିଓର ଜଣାଇବେ। ଏବେ ଆମେ ଘରକୁ ଫେରୁଛୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣମାନଙ୍କୁ ସମସ୍ତଙ୍କୁ ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କ ପରିବାରକୁ ଆପଣଙ୍କୁ ଭଲରେ ରଖନ୍ତୁ। ଆଉ ପୁଣି ଦେଖା ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଟାଟା, ବାଏ ବାଏ।